ପ୍ରେମିକର ସୁଟକେସ୍ରୁ ବାହାରିଲା ଜିଅନ୍ତା ପ୍ରେମିକ। ପ୍ରେମିକ ତା ପ୍ରେମିକାକୁ ସୁଟକେସ୍ରେ ପୁରାଇ ଆଣିଥିଲା। ସୁଟକେସ୍ ଚକ ଭାଙ୍ଗିଯିବାରୁ ଧରା ପଡ଼ିଗଲା ସବୁ ସତ। ଏ ଦୃଶ୍ୟ ଉପରେ ଥରେ ଟିକେ ନଜର ପକାନ୍ତୁ। ପ୍ରେମିକ ତା ପ୍ରେମିକାକୁ ସୁଟକେସ୍ରେ ପୁରାଇ କିପରି ଆଣୁଥିଲା, ଆଉ ଶେଷରେ ଧରା ପଡ଼ିଯିବା ପରେ କ'ଣ ଘଟିଛି ପ୍ରେମିକ ସହ। ପ୍ରେମିକାକୁ ସୁଟକେସ୍ରେ ଭର୍ତ୍ତି କରି ହଷ୍ଟେଲକୁ ନେଉଥିଲା ପ୍ରେମିକ। ଏପରି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ହଷ୍ଟେଲ ନେବା ବାଟରେ ଧରା ପଡ଼ିବା ପରେ ଏହି ଘଟଣା ସାମ୍ନାକୁ ଆସିଛି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଦେଖାଯାଉଛି, ଜଣେ ଝିଅ ସୁଟକେସ୍ରୁ ବାହାରୁଛନ୍ତି। ପାଖରେ ଯାଞ୍ଚ କରୁଥିବା ବ୍ୟକ୍ତିମାନେ ଅଛନ୍ତି। ଏହି ଘଟଣା ଘଟିଛି ଏକ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟରେ। ଜଣେ ବିଶ୍ୱବିଦ୍ୟାଳୟର ଛାତ୍ର ଏକ ସୁଟକେସ୍ରେ ପ୍ରେମିକାକୁ ନେଇ ହଷ୍ଟେଲ ଭିତରକୁ ଯାଉଛି। ହଷ୍ଟେଲରେ ପଶିବା ପୂର୍ବରୁ ଏକ ସ୍ଥାନରେ ସୁଟକେସ୍ଟି ମାଡ଼ ହୋଇଯାଇଥିଲା। ଏହାପରେ ଭିତରୁ ଛାତ୍ରୀଙ୍କର ଶବ୍ଦ ଶୁଣାଗଲା। ସେଠାରେ ଥିବା ମହିଳା ସୁରକ୍ଷାକର୍ମୀ ଛାତ୍ରଙ୍କୁ ଅଟକାଇଥିଲେ। ସୁଟକେସ୍ ଖୋଲିବା ପରେ ହଠାତ୍ ଜଣେ ଝିଅ ବାହାରିଥିଲେ। ଏହା ଦେଖି ସମସ୍ତେ ଚକିତ ହୋଇଯାଇଥିଲେ। ପଚାରିବାରୁ ସେ ତାଙ୍କ ପ୍ରେମିକା ବୋଲି ଜଣାପଡ଼ିଥିଲା। ହଷ୍ଟେଲରେ ଛାତ୍ରୀଙ୍କ ପ୍ରବେଶ ଉପରେ କଟକଣା ଥିବାରୁ ଛାତ୍ର ଜଣକ ଏମିତି ଉପାୟ ଆପଣାଇଥିଲେ, ଯାହା ସଫଳ ହୋଇପାରିଲା ନାହିଁ, ଯାହାକୁ ପଣ୍ଡ କରିଥିଲେ ସୁରକ୍ଷାକର୍ମୀ। Bureau report, Odia news tube.